ଜିତୁ,
ମୋ ପୁଅ ଜିତୁ, ଜିତୁ ମୋ ପୁଅ, ଏଭଳି କହି ବିକଳ ହୋଇ କାନ୍ଦି କାନ୍ଦି ଖୋଜୁଛି ପିଲାକୁ ତା ମା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଗ୍ରାମରେ। ସୂଚନା ଅନୁଯାୟୀ ଜିତେନ୍ଦ୍ର ସାହୁ, ବୟସ 18 ବର୍ଷ, ପିତା ରବୀନ୍ଦ୍ର ସାହୁ, ଘର ଜଗନ୍ନାଥପୁର। ଗତ 24/8/2023 ତାରିଖ ଜିତେନ୍ଦ୍ର ସାହୁ ଘରୁ ସକାଳ 7 ଘଟିକା ସମୟରେ ବାହାରିଥିଲା। ସେ ଖଇରା ରଙ୍ଗର ବ୍ୟାନିୟନ ଏବଂ କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଥିଲା। ପରେ ସେ ଘରକୁ ଫେରିନଥିଲା। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସବୁଆଡ଼ୁ ଖୋଜାଖୋଜି ପରେ ନ ପାଇବାରୁ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରେ ବହୁ ଖୋଜାଖୋଜି ପରେ ପିଲାର ସାଇକେଲ ଭଦ୍ରକ ରେଲୱେ ଷ୍ଟେସନ ପାଖରେ ପାଇଲେ ପରିବାର ଲୋକେ। ଏନେଇ ଥାନାରେ ଜଣାଇବା ପରେ ପୋଲିସ ଭଲ ଭାବେ ସହଯୋଗ ନ କରିବାରୁ ବାଧ୍ୟ ହୋଇ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ପିଲାର ପରିବାର ଲୋକେ। ପୋଲିସର ଏପରି କାର୍ଯ୍ୟକଳାପକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପରିବାର ଲୋକେ।
ସାର୍, ମୋ ପୁଅ 24 ତାରିଖ ଦିନ କୁଆଡ଼େ ଯାଇଛି, ଆଉ ଖୋଜି ଖୋଜି ପାଉନି। ସାଇକେଲ ଖଣ୍ଡେ ନେଇକି ଯାଇଛି। ଆଉ 3 ଦିନ ପରେ ଷ୍ଟେସନରୁ ପାଇଲି। ପୋଲିସକି ଜଣେଇଲି। ପୋଲିସ ଯାଇକି
ଇନକ୍ୱାରି କଲେ?
ଇନକ୍ୱାରି କଲେ, ମାନେ ହେଉଛି ପଠେଇଲେ ଆମ ରେଲବାଇ ଯେଉଁମାନେ ଅଛନ୍ତି ଫାଣ୍ଡିର, ସେମାନଙ୍କୁ ପଠେଇଲେ। ସେ ଯାଇକି ଫାଣ୍ଡିରୁ ସାଇକେଲ ମୋତେ ଦେଲେ, ଦେଇକି ନେଇକି ଗଲେ। ତାପରେ ମୁଁ କହିଲି, ମୋତେ କ୍ୟାମେରା ଟିକେ ଦେଖନ୍ତୁ, ଯେଉଁ ପୁଅ ଷ୍ଟେସନ ରଖିଛି, ମାନେ ଏଇଠି ସାଇକେଲଟା ରଖିଛି, ଆଉ ଟିକଟ କାଉଣ୍ଟର, ଆଉ ଯେଉଁ ସିଡ଼ିରେ ଉଠିକି ଯାଇଛି, ମାନେ ଆମେ ଗାଡ଼ିଟା ରଖିଲେ, ଆମେ ଟିକଟ କାଟିଲେ ସିଡ଼ିରେ ଉଠିଲେ, ସେଇଟାକୁ ଦେଖନ୍ତୁ। ସେଟାକୁ ମୋତେ ଦେଖାଉନାହାନ୍ତି, ମୋତେ ଦେଖାଉଛନ୍ତି ଅନ୍ୟ ଜାଗା ଦେଖାଉଛନ୍ତି। ଆଉ ପୋଲିସ 10 ଥର କହିଲା ପରେ ଯାଇଥିଲି, SDOଙ୍କ କତିକି ଯାଇଥିଲି। SDO ସୁଦ୍ଧା କହିଲେ, ଥାନାକୁ ଫୋନ୍ କରିଗଲେ, ପିଲା ଯାହା କହୁଛି ତା କଥା ଟିକେ ବୁଝ। ଏତେ ପର୍ଯ୍ୟନ୍ତ ମୋତେ କେହି ବୁଝିଲେନି, ଖାଲି କହୁଛନ୍ତି 3 ଦିନ ଫେରିଲା ପରେ କାଲି ରାତିରେ ମୋତେ କହିଲେ ମୁଁ ଏଇ ଲୋକକୁ ପଠାଉଛି, ତାଙ୍କ ସାଙ୍ଗେ ଯାଅ। ମୁଁ କହିଲି କାଲି ମୁଁ ତ SPSର ବସିକି ଆଲୋଚନା କରିବି, ଆଉ କରିସାରିଲା ପରେ ଆପଣ ଯେ କିଏ ଯିବେ ମୋତେ ସେଇ ଜିନିଷଟା ଦେଖିବେ, ଟିକଟ କାଉଣ୍ଟର ଏବଂ ପିଲାଟା କୁଆଡ଼େ ଯାଇଛି, ଷ୍ଟେସନ ରଖିଛି ମାନେ ପିଲାଟା କୁଆଡ଼େ ହଜିଗଲା। ଏମିତି କଥା ଏଇ ଖୋଜି ଖୋଜି ଆଜି ଏତେ ଦିନ ହେଲା ମୋ ପିଲାକୁ ପାଉନି। ତା ମା ପାଗଳ।
ରେଲୱେରେ ଏଫଆଇଆର ଦେଇଥିଲେ କି?
ରେଲୱେରେ ଏଫଆଇଆର ଦେଇନି, ଥାନା ମଧ୍ୟ ଦେଲେ ଯାଇକି ନେବେ। ଆଉ ରେଲୱେ ହେଉଛି କହୁଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। ଆଉ ମୁଁ କ'ଣ କରିବି? ମୋ ପିଲା ପାଗଳ ହେଇଗଲେଣି। ଏଇ SP କତିରେ ମୁଁ ଆସିକି ୱାରି ହେଉଛି, ମୋ ପିଲା କେମିତି ପାଇମି ସେଇ କଥାଟା ଅନୁରୋଧ କରୁଛି।
କେତେ ବର୍ଷର ପିଲା, କାହିଁ ଗଲା?
ପିଲା ହେଉଛି ତା ବୟସ ହେଉଛି 16 ବର୍ଷ ଏବଂ ତା ସାର୍ଟିଫିକେଟ୍ 18 ବର୍ଷ ହେଇଯାଇଛି। ଆଉ ଏମିତି ସେଇଟା ଆମେ ଜାଣିପାରୁନୁ, ଆମେ ମୂର୍ଖ ଲୋକ। ଏହି ହିସାବରେ ମୁଁ ଗୋଟେ ଦୋକାନ କରିକି ଏଠି 25-30 ବର୍ଷ ହେଲା ରହିଯାଇଛି ମୋ ପିଲା ଛୁଆ ନେଇକି। ମୋ ଘର ହେଉଛି କମାରିଆ, ପୋଷ୍ଟ ମଙ୍ଗଳପୁର, ଥାନା ପିରାହାଟ। ଆଉ ପିଲା ଆଜିକି 10 ଦିନ ହେଇଗଲା।
କେତେ ଦିନ ହେଲାଣି ପିଲା ନିଖୋଜ?
ଆସନ୍ତା ଗୁରୁବାର 24 ତାରିଖରୁ ଯାଇଛି।
ମୋବାଇଲ ଫୋବାଇଲ କିଛି ନେଇନି?
ମୋବାଇଲ ନେଇନି, ସାଇକେଲ ନେଇକି ଯାଇଥିଲା। 3 ଦିନ ପରେ ଆମେ ଷ୍ଟେସନରେ ରାତି 1ଟା, 11:30 କି 1ଟା ଭିତରେ ଆମେ ପାଇଛୁ। ଆଉ ଏତିକି କହୁଛି, ମୋ ପିଲାମାନଙ୍କୁ କହୁ ଆଉ ଆଦିମମାନେ ପାଇଛନ୍ତି କି ଭଲ କରିଛନ୍ତି କି ପାଗଳା ହିସାବରେ ବୁଲୁଛି କି କିଏ ମାନେ ନେଇକି ତାକୁ କେଉଁଠି ରଖିଛନ୍ତି, ସେଇଆକୁ ମୋତେ ଏହି ନ୍ୟୁଜ୍ ଦ୍ୱାରା, ମୋ ନମ୍ବର ଦ୍ୱାରା କି ଥାନା ନିକଟ ଥାନା ମୋ ଛୁଆଙ୍କୁ ଦିଅନ୍ତୁ। ତା ମା ମଲା ଅବସ୍ଥାରେ ରହିଲାଣି। ଆଉ ମୋତେ କେହି ମୋ କଥା କି ଗୋଟେ ଠିକ୍ ମଧ୍ୟ ଶୁଣୁନାହାନ୍ତି ବୋଲି ଆଜି ମୁଁ ଏଠି ଅନୁଷ୍ଠାନ
Bureau report, Odisha 24 TV.